ନମସ୍କାର ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ଆବେଦନ କରିବା ପାଇଁ ଯାଉଛନ୍ତି, ତ ଆପଣଙ୍କୁ OTR registration number ମାଗୁଛି ଏବଂ ଆଡ଼ମିସନ୍ ବାରକୋଡ଼ଟି ମାଗୁଛି। ତ ଆପଣ କିଭଳି ଏଇ ଦୁଇଟି ପାଇପାରିବେ ବା OTR registration କେମିତି କରିବେ ଏବଂ ବାରକୋଡ଼ଟି କେଉଁଠି ପାଇବେ, ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ନିଜେ ମଧ୍ୟ ନିଜ ଘରେ ବସି ମୋବାଇଲ ମାଧ୍ୟମରେ ଆପଣ ରେଜିଷ୍ଟ୍ରେସନ୍ କରିବା ସହ ବାରକୋଡ଼ଟି ଜାଣିପାରିବେ। ତ ଆସନ୍ତୁ, ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ଯଦି ବି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଫଳରେ ଆମେ ଯେବେ ବି ଏହିଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ରେ ଲେଖା ଅଛି, ଦେଖନ୍ତୁ। ସର୍ବପ୍ରଥମେ ଆପଣ ୱେବସାଇଟ୍କୁ ପଳାଇ ଆସିବେ ବା ଆପଣ ଯେକୌଣସି ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ ଏବଂ ସେଠାରେ ଲେଖିବେ OTR। ଲେଖି ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ନୂଆ ଇଣ୍ଟରଫେସ୍ ଶୋ କରିବ। ତା'ର ହୋମ୍ ପେଜ୍ଟି OTR ଲେଖା ହେଇଥିବ। ତାପରେ କ୍ଲିକ୍ କରି ଆପଣ ଏହାର ମେନ୍ ହୋମ୍ ପେଜ୍କୁ ପଳାଇ ଆସିବେ ଏବଂ ସାଇଟ୍ଟି ଓପନ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି କିଛି ଶୋ କରୁଥିବ। ତ OTR login ଉପରେ ଆପଣ କ୍ଲିକ୍ କରିବେ। OTR login ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠାରେ ଲେଖା ହେଇଛି ଲଗ୍ଇନ୍ ୱିଥ୍ OTR ଏବଂ ନ୍ୟୁ ୟୁଜରଙ୍କ ପାଇଁ ରେଜିଷ୍ଟ୍ରେସନ୍ your self. ତ ଆପଣ ରେଜିଷ୍ଟ୍ରେସନ୍ your self ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଚାରୋଟି ଷ୍ଟେପ୍ ଦେଖେଇଛି, ଠିକ୍ ଅଛି। ତ ଏଇ ଚାରୋଟି ଷ୍ଟେପ୍ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ପ୍ରଥମ ଷ୍ଟେପ୍ରେ ହେଉଛି, ଆପଣ କେମିତି କରିବେ ନା, ପ୍ରଥମେ ଆପଣଙ୍କ ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର OTP ଆସିବ। OTPଟି ଏଣ୍ଟର କରି ଆପଣ କ୍ୟାପଚା ଦେବେ। କ୍ୟାପଚା ଦେଖି ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ଆଧାର ନମ୍ବର ମାଗିବ। ଆଧାର ନମ୍ବର ଦେବେ। ତାପରେ OTP ଉପରେ କ୍ଲିକ୍ କରି ଆପଣ ଆଧାର OTP ଦେଇସାରିଲା ପରେ ଆପଣଙ୍କ ନାଁ ଶୋ କରୁଥିବ ଏବଂ ତଳେ ଆପଣଙ୍କର ମାଆଙ୍କ ନାଁ ଶୋ କରିଥିବ, ମାଆଙ୍କ ନାଁ ଦେବେ ଏବଂ ତା ତଳେ ଆପଣଙ୍କ ବାପାଙ୍କ ନାଁ ଶୋ କରିଥିବ, ବାପାଙ୍କ ନାଁ ଦେବେ। ତା ତଳେ ଆପଣଙ୍କର ଇମେଲ୍ ID show କରୁଥିବ, ମେଲ୍ ID ଦେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ କ'ଣ କରିବ ନା, ଆପଣଙ୍କ ପାଖରେ ଏମିତି ଆପଣଙ୍କ ଏକ ରେଫରେନ୍ସ ନମ୍ବର ଶୋ କରୁଥିବ ବା ଆପଣଙ୍କର ଏଇଟା OTR number ନୁହେଁ, ଏଇଟା ଆପଣଙ୍କର ରେଜିଷ୍ଟ୍ରେସନ୍ ID ବା ରେଫରେନ୍ସ ନମ୍ବର। ତ ଏହା ହୋଇସାରିଲା ପରେ ଆପଣଙ୍କୁ NSP OTR ଏବଂ ଆଧାର ଫେସ୍ RD ଆପ୍ଲିକେସନକୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ତ ଆପଣ NSP OTR ଆପ୍ଲିକେସନକୁ ଇନଷ୍ଟଲ୍ କରି ଓପନ୍ କରିସାରିଲା ପରେ ଆପଣଙ୍କ ପାଖରେ ଏମିତି ଚାରୋଟି ଅପସନ୍ ଶୋ କରୁଥିବ। ତ ଆପଣ ଏଠାରେ କ'ଣ କରିବେ ନା, eKYC by face authentication ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କ ରେଫରେନ୍ସ ନମ୍ବର ମିଳିଯିବ, ଦେବା ପାଇଁ ମାଗୁଥିବ। ତ ଆପଣ ଯେଉଁ ରେଫରେନ୍ସ ନମ୍ବରଟି ପାଇଥିବେ, ଏଠି ଦେଖନ୍ତୁ, ପୂର୍ବରୁ ଏଠି ଆପଣ ଯେଉଁ ରେଫରେନ୍ସ ନମ୍ବର ପାଇଥିବେ, ସେଇ ନମ୍ବରଟିକୁ ଆପଣ ଏଠାରେ ଇନପୁଟ୍ କରିବେ ବା ଏଠାରେ ଭରିବେ। ଏଠାରେ ଭରି ସାରିଲା ପରେ ଆପଣଙ୍କର ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲକୁ ଏକ 6 ଡିଜିଟ୍ର OTP ଆସିବ। ସେ OTP ଏଠାରେ ଏଣ୍ଟର କଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ନାଁ ଶୋ କରୁଥିବ, ଆପଣଙ୍କ date of birth, gender, Aadhaar number, Aadhaar holder, eKYC authentication। ତ ଆପଣ ଏଠାରେ face for face authentication, proceed for face authentication ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଟିକ୍ କରିକି ପ୍ରୋସିଡ଼ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଶୋ କରୁଥିବ। ତ ଏଠାରେ ଆପଣ କ୍ୟାମେରାରେ ଜଷ୍ଟ ଆଇକୁ ବ୍ଲିଙ୍କ କରିବେ, ଅର୍ଥାତ୍ ଆଖି ମିଟି ମିଟି କଲା ପରେ ଆପଣଙ୍କର ଭେରିଫିକେସନ୍ଟି, KYCଟି କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଏଠାରେ ଆପଣଙ୍କର OTR ନମ୍ବରଟି ଶୋ କରୁଥିବ। ତ ଆପଣଙ୍କୁ ଏଇ OTR ନମ୍ବରକୁ ଏକ ସ୍କ୍ରିନସଟ୍ ନେଇଯିବାର ଅଛି ବା ଲେଖିକି ରଖିଦେବାର ଅଛି। ଏହାପରେ ଆମେ ଜାଣିବା କି ଆପଣ କିଭଳି କ'ଣ କରିବେ ନା, କଲେଜର ଯେଉଁ ଆଡ଼ମିସନ୍ ବାରକୋଡ଼ଟି କେଉଁଠୁ ପାଇବେ। ଦେଖନ୍ତୁ, ତ ସର୍ବପ୍ରଥମେ ଆପଣ ଆପଣଙ୍କର ଯେକୌଣସି ଏକ ବ୍ରାଉଜର, ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ ଏବଂ ସେଠାରେ ଲେଖନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଆପଣ ଏହା ଉପରେ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କରିସାରିଲା ପରେ କ'ଣ କରିବେ ନା, ଏଠାରେ ଆପଣ ହୋମ୍ ପେଜ୍କୁ ପଳାଇ ଆସିବେ। ହୋମ୍ ପେଜ୍କୁ ଆସିଲା ପରେ ଦେଖନ୍ତୁ, ଏଠାରେ ଲେଖା ଅଛି ଡିଗ୍ରୀ +3। ତ ଆପଣ ଏହା ଉପରେ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିଥିବ। ବହୁତ ସାରା ଅପସନ୍ ରହିଛି। ଆପଣ ଏଠାରେ କ'ଣ କରିବେ ନା, ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କ ଷ୍ଟୁଡେଣ୍ଟସ୍ ଲଗ୍ଇନ୍ UG ବା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବା ରହିଛି। ଯଦି ଆପଣ +2 ଅଟନ୍ତି, ତ ଆପଣ ଏଠାରେ କ'ଣ କରିବେ ନା, +2 ଉପରେ କ୍ଲିକ୍ କରିବେ। ଏ ଲେଫ୍ଟ ସାଇଡ଼୍ରେ +2 ଲେଖା ଥିବ, ତାପରେ କ୍ଲିକ୍ ସାରିଲା ପରେ ଏମିତି ଆପଣଙ୍କୁ ଷ୍ଟୁଡେଣ୍ଟ ଲଗ୍ଇନ୍ ଦେଖେଇବ। ତ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ମୁଁ +3 ସିଲେକ୍ଟ କରିଛି। ଯେହେତୁ +3 ସିଲେକ୍ଟ କରିଛି, first year, second year, third year ଲେଖୁଛି। ଯଦି +2 ସିଲେକ୍ଟ କରିଥିବେ, ତାହେଲେ first year, second year show କରିଥିବ। ଆପଣ ଯେଉଁ ଇୟର୍ରେ ପଢ଼ୁଛନ୍ତି, ସେଇ ଇୟର୍ ସିଲେକ୍ଟ କରିବେ। ଆପଣ ଯେଉଁ ଆବେଦନ କରିଛନ୍ତି, ଆପଣ +2 ପଢ଼ୁଛନ୍ତି, +2 ଆବେଦନ କଲାବେଳେ ଯେଉଁ ନମ୍ବର ଦେଇଥିଲେ, ସେ ନମ୍ବର ଦେବେ ଏବଂ ପାସୱାର୍ଡ଼ଟା ଦେଲା ପରେ ଏଠାରେ କ୍ୟାପଚା ଦେବେ। ଯଦି ଆପଣ +3 ସେକେଣ୍ଡ ଇୟର୍ କିମ୍ବା ଫାର୍ଷ୍ଟ ଇୟର୍ କିମ୍ବା ଲାଷ୍ଟ ଇୟର୍ ପଢ଼ୁଛନ୍ତି, ଯେଉଁ ମୋବାଇଲ୍ ନମ୍ବର ଆପଣ ଆବେଦନ କରିଥିଲେ +3, ସେ ମୋବାଇଲ୍ ନମ୍ବର, ପାସୱାର୍ଡ଼ ଏବଂ କ୍ୟାପଚା ଯାହା ଲେଖା ସେ ଏଣ୍ଟର କରିସାରିଲା ପରେ ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପ୍ରୋଫାଇଲ୍ଟି ପଳାଇ ଆସିବ ଏବଂ ତଳେ ଆପଣଙ୍କ ବାରକୋଡ଼ ନମ୍ବରଟି ପଳାଇ ଆସିବ। ସେଠାରେ ଆପଣ ଆପଣଙ୍କ ବାରକୋଡ଼ ନମ୍ବରଟି କଲେକ୍ଟ କରିପାରିବେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଏବଂ ଗୁରୁତ୍ୱପୂର୍ଣ୍ଣ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଦେଖା ହେବା ନୂତନ ଭିଡ଼ିଓରେ। ରହୁଛି, ସେଥିପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।